ଭାରସାମ୍ୟ ହରାଇ ପୋଖରୀରେ ପଶିଗଲା କାର୍। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବଜାରରୁ ଡେରୁଣିଆକୁ ଗାଡ଼ିଟି ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ଆଳଙ୍ଗପୁର ଗାଁ ନିକଟ ପୋଲ ଉପରୁ ପୋଖରୀରେ ପଶିଯାଇଥିଲା କାର୍। କାର୍ଟିରେ ଜଣେ ନାବାଳକଙ୍କ ସହିତ ଚାରିଜଣ ରହିଥିଲେ। ସ୍ଥାନୀୟ ଲୋକ ସମସ୍ତଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ମୃତକ ହେଲେ ଡେରୁଣିଆର ଶ୍ରୀଧର ମହାନ୍ତି।
ଗାଁ ଦାଣ୍ଡରେ ବସି ଖେଳୁଥିଲୁ। ପ୍ରାୟ ସେଇ ସମୟରେ ଗାଁରେ ହୋ ହାଲା ହେଲା କି ଗୋଟେ କାର ଆମ ପୋଖରୀକି ଖସି ପଡିଛି। ସେଇ ଖେଳ ଅଧାରୁ ଆମେ ଦୌଡ଼ା ଦୌଡ଼ି ହେଇ ପିଲା ସବୁ ଆସିଲୁ ଏବଂ ମୁଁ ଆଉ ଜଣେ ଭାଇ ଆଉ ଗାଁର ଜଣେ ଗୁରୁଜନ ଜଣେ ପାଣିକି ଆମେ ଡେଇଁକିରି ସେ କାରରୁ ଆଗ ଛୁଆକୁ ବଞ୍ଚେଇଲୁ, ଛୁଆକୁ କାଢିଲୁ। ତାପରେ ଛୁଆକୁ କାଢି ସାରିଲା ପରେ ଡ୍ରାଇଭର ଭାଇ ଜଣଙ୍କୁ କାଢିଲୁ। ଡ୍ରାଇଭର ଭାଇ ଜଣକ ଯେହେତୁ ଟିକେ ଭଲ ଥିଲେ, ସେ ପ୍ରାୟ ଉଠିକିରି ପଳେଇଗଲେ।